ମୁଁ ତୁମମାନଙ୍କୁ କ'ଣ ଡାକିବି? ହେତୁବାଦୀ, ରାଷ୍ଟ୍ରବାଦୀ, ଆତଙ୍କବାଦୀ, ସମାଜବାଦୀ ନା ସନ୍ତ୍ରାସବାଦୀ? ରୁହନ୍ତୁ, ଡିସାଇଡ୍ ମୁଁ କରିବି। ତୁମେ କଥାରେ ଅନୁସାର ବିସର୍ଗ ଚନ୍ଦ୍ରବିନ୍ଦୁ ଲଗେଇଦେଲେ ତୁମ କଥା କ'ଣ ବେଦର ଗାର ହେଇଯିବ? ତୁମେ କ'ଣ ବ୍ରହ୍ମା? ସମ୍ବିଧାନର ଦସ୍ତାବିଜ ଅନୁସାରେ ଭାରତ ଗୋଟିଏ ଧର୍ମନିରପେକ୍ଷ ରାଷ୍ଟ୍ର। ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ନିର୍ବିଶେଷରେ ଭାରତ ମହାନ, ସମ୍ବିଧାନ ଏସବୁର ଉପରେ। ତେଣୁ ତମକୁ ଯଦି ଓଡ଼ିଶାରେ ରହିବାକୁ ଅଛି, ସମସ୍ତଙ୍କୁ ସମ୍ମାନ ଦିଅ, ତାହେଲେ ରୁହ, ନହେଲେ ପାକିସ୍ତାନ ପଳାଅ। ଜୟ ଜଗନ୍ନାଥ। ତୁମେ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କୁ ନିନ୍ଦା କରୁଛ, ଶ୍ରୀକୃଷ୍ଣ ମହାପ୍ରଭୁ, ଶ୍ରୀ ରାମଚନ୍ଦ୍ର ମହାପ୍ରଭୁଙ୍କୁ ତୁମେ ନିନ୍ଦା କରୁଛ ସର୍ବ ଜନସାଧାରଣଙ୍କ ସମ୍ମୁଖରେ, ତୁମେ କ'ଣ ସମ୍ବିଧାନର ବିରୋଧରେ ଯାଉନା? ତମକୁ ଏ ଅଧିକାର କିଏ ଦେଇଛି? ଜନସାଧାରଣଙ୍କର ସମ୍ମୁଖରେ, ପବ୍ଲିକ ମିଡ଼ିଆ ଆଗରେ ଜଗନ୍ନାଥ ମହାପ୍ରଭୁଙ୍କୁ ତାଚ୍ଛଲ୍ୟ ଭାବରେ ନିନ୍ଦା ଓ ଗାଳି ଓ ଅପମାନ କରିବା ପାଇଁ ତମକୁ ଏ ଅଧିକାର କିଏ ଦେଇଛି? ତମ ବିରୁଦ୍ଧରେ ମାନହାନି ମକଦ୍ଦମା, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସମ୍ମାନ କ୍ଷୁଣ୍ଣ ଅଭିଯୋଗରେ ତମ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା। ଜୟ ଜଗନ୍ନାଥ। ପୁରା ବିଶ୍ୱରେ ଗୋଟିଏ ମାତ୍ର ରାଷ୍ଟ୍ର ଭାରତ, ଯେଉଁଠି ଗୋଟେ ଛୋଟ ଦୁବଘାସ ଠାରୁ କଳ୍ପବୃକ୍ଷ ପର୍ଯ୍ୟନ୍ତ ପୂଜା ପାଏ, ପଦ୍ମଫୁଲ ଠାରୁ ପାରିଜାତ ପର୍ଯ୍ୟନ୍ତ ସମସ୍ତେ ପୂଜା ପାଆନ୍ତି। ଭାରତର ଧର୍ମ ବ୍ୟବସ୍ଥା କାହାକୁ ଅସମ୍ମାନ କରେ ନାହିଁ। ନଦୀ, ନାଳ, ସମୁଦ୍ର, ପୋଖରୀ ଏଠି ସମସ୍ତେ ପୂଜା ପାଆନ୍ତି। ସେମାନଙ୍କୁ ଦେବୀ ଭାବରେ ପୂଜା କରାଯାଏ। ପଶୁ, ପକ୍ଷୀ, କୀଟ ପତଙ୍ଗ ସମସ୍ତଙ୍କୁ ଏଠି ସମ୍ମାନ ଅଛି। ଭାରତରେ ସମସ୍ତଙ୍କ ପ୍ରତି ଗୋଟେ ମର୍ଯ୍ୟାଦା ଅଛି। ଏଠି ମାଟି, ପାଣି, ପବନ, ଅଗ୍ନି, ଆକାଶ ସମସ୍ତଙ୍କୁ ପୂଜା କରାଯାଏ। ପୂଜା ଅର୍ଥ ବୁଝୁଛନ୍ତି? ଶ୍ରେଷ୍ଠ ସମ୍ମାନ। ଭାରତୀୟ ସଂସ୍କୃତି ଅନ୍ଧବିଶ୍ୱାସ ସଂସ୍କୃତି ନୁହଁ। ଏଠି ଜନ୍ମକୁ ଯେତିକି ଶ୍ରଦ୍ଧା ଆଉ ସମ୍ମାନ ଅଛି, ମୃତ୍ୟୁ ପାଇଁ ମଧ୍ୟ ସେତିକି ଶ୍ରଦ୍ଧା ଆଉ ସମ୍ମାନ ଅଛି। ଭାରତର ଧର୍ମ ବ୍ୟବସ୍ଥା ସବୁବେଳେ ସବୁଠି ସବୁ ଜାଗାରେ ସ୍ଥିତି ପରିସ୍ଥିତି ସହିତ ଯୋଡ଼ି ହେଇକି ରହିଛି। ଭାରତରେ ଏମିତି ଗୋଟିଏ କୌଣସି ଜାଗା ନାହିଁ, ସ୍ଥାନ ନାହିଁ, ଯେଉଁଠି ଧର୍ମୀୟ ଭାବନା ଯୋଡ଼ି ହେଇକି ନାହିଁ। ଏଠି ରାଜନୀତି ସାଙ୍ଗରେ ଧର୍ମ, କଳା ସାଙ୍ଗରେ ଧର୍ମ, କଳା ହଉ, ସାହିତ୍ୟ ହଉ ବା ବିଜ୍ଞାନ, ସବୁଠି ଆଧ୍ୟାତ୍ମ ଯୋଡ଼ି ହେଇକି ରହିଛି। ଶିକ୍ଷା ହଉ ବା ବାଣିଜ୍ୟ ହଉ ବା ଅର୍ଥନୀତି ହଉ, ସବୁଠି ଆଧ୍ୟାତ୍ମିକତା ଯୋଡ଼ି ହେଇକି ରହିଛି। ଶିକ୍ଷାର ଷ୍ଟ୍ରେନ୍ଥ ହେଉଛି ଆଧ୍ୟାତ୍ମିକତା। ରାଜନୀତିରେ ଯଦି ଆଧ୍ୟାତ୍ମିକତା ନାହିଁ, ସେ ରାଜନୀତି କଳୁଷିତ। ତୁମମାନଙ୍କ ମନରେ ଏଇ ପ୍ରଶ୍ନ ସବୁବେଳେ ଆସେ, ଟେକ୍ନୋଲୋଜି ଆଉ ସାଇନ୍ସ ପାଖରେ କ'ଣ ଆଧ୍ୟାତ୍ମିକତା କମ୍ପିଟ୍ କରିପାରିବ? ଟେକ୍ନୋଲୋଜି ଆଉ ସାଇନ୍ସ ପାଖରେ ଆଧ୍ୟାତ୍ମିକତା କମ୍ପାରେବଲ୍ ନୁହଁ, ଏଇଆ ନା? ତୁମ ସମ୍ବିଧାନ ପାଖରେ ଆଧ୍ୟାତ୍ମ ବି କମ୍ପାରେବଲ୍ ନଥିଲା। ତୁମ ସମ୍ବିଧାନର କମ୍ପାରିଜନରେ ଆଧ୍ୟାତ୍ମିକତାର କିଛି ମାନେ ନାହିଁ। ସେଥିପାଇଁ ତୁମେ ଶ୍ରୀମଦ୍ ଭଗବତ ଗୀତା ରଖିଛ। ତୁମେ ଯାହା କହିବ ସତ କହିବ। ସତ କହିବା ପାଇଁ ଶ୍ରୀମଦ୍ ଭଗବତ ଗୀତାର ଆବଶ୍ୟକତା କାହିଁକି? ଶ୍ରୀମଦ୍ ଭଗବତ ଗୀତା ସାକ୍ଷୀ କାହିଁକି? ସାଇନ୍ସର କମ୍ପାରିଜନରେ ଆଧ୍ୟାତ୍ମିକତାର କିଛି ମାନେ ନାହିଁ। ତୁମେ ଜଣେ ଜଙ୍ଗଲରେ ରହୁଥିବା ପ୍ରାଣୀ ନୁହଁ, ତୁମେ ଜଣେ ସାମାଜିକ ପ୍ରାଣୀ। ତୁମକୁ ସମ୍ବିଧାନ ଜନ୍ମ କରିନାହିଁ ନା ବିଜ୍ଞାନ ତୁମକୁ ଜନ୍ମ କରିଛି। ଜଣେ ପୁରୁଷ ଆଉ ଜଣେ ସ୍ତ୍ରୀ ଦୁଇ ଜଣ ମିଶିକିନା ତୁମକୁ ଜନ୍ମ କରିଛନ୍ତି। ତୁମେ ଜଣେ ପ୍ରାକୃତିକ ଜୀବ। ତୁମେ ଯେତେବେଳେ ଜନ୍ମ ହେଇଥିଲ, ଏ ପ୍ରକୃତି ତୁମ ସାଙ୍ଗରେ ଥିଲା। ତୁମର ମାଆକୁ ସମ୍ବିଧାନ ତିଆରି କରି ନାହିଁ, ତୁମର ବାପା ମାଆଙ୍କୁ ସମ୍ବିଧାନ ତିଆରି କରି ନାହିଁ। ତୁମେ ଯେମିତି ପ୍ରାକୃତିକ, ସେମାନେ ମଧ୍ୟ ସେମିତି ପ୍ରାକୃତିକ। ଏ ସମ୍ବିଧାନ କେବଳ ତୁମର ସୁରକ୍ଷା ପାଇଁ। ତୁମର କର୍ତ୍ତବ୍ୟ ଅଧିକାରକୁ ସକାରାତ୍ମକ ପଜିଟିଭ୍ ଦିଗରେ ନେବା ପାଇଁ ହେଲ୍ପ କରିବ। ସମ୍ବିଧାନ କେବଳ ଗୋଟିଏ ମାତ୍ର ବାଉଣ୍ଡ୍ରି, କେବଳ ତୁମର ପ୍ରୋଟେକ୍ସନ୍ ବିଷୟରେ ଭାବିବ। ତୁମର ଭୌତିକ ଜୀବନକୁ ସରଳ ଆଉ ସହଜ ଭାବରେ ତୁମର ଷ୍ଟ୍ରେନ୍ଥ, ତୁମର ୱିକନେସ୍, ଜେଲସି, ଆଙ୍ଗର, ତୁମର ଫିୟର, ଡର, ଏନ୍ଜାଇଟି, ଷ୍ଟ୍ରେସ୍, ତୁମର ଇନସିକ୍ୟୁରିଟି, ଭାୟୋଲେନ୍ସ, ହିଂସା, ଈର୍ଷା, ଅସଫଳତା, ପଭର୍ଟି, ଫେଲିୟର, ତୁମର ଟେକ୍ନୋଲୋଜି, ସାଇନ୍ସ ବା ସମ୍ବିଧାନ ପାଖରେ ଆର ନଲେଜ ନାହିଁ। ସାଇନ୍ସ ଆଉ ଟେକ୍ନୋଲୋଜିର କାମ ଆବିଷ୍କାର ବା ଉଦ୍ଭାବନ କରିବା। ସମ୍ବିଧାନର କାମ ଲ ଆଣ୍ଡ ଅର୍ଡ଼ର। ସମ୍ବିଧାନ ଲ ଆଣ୍ଡ ଅର୍ଡ଼ରର କ୍ରିଏଟର। ସମ୍ବିଧାନର କ୍ରିଏସନ୍ ଲ ଆଣ୍ଡ ଅର୍ଡ଼ର। ଠିକ୍ ଅଛି, ଆଧ୍ୟାତ୍ମକୁ କେହି କ୍ରିଏଟ୍ କରିନାହିଁ। ଆଧ୍ୟାତ୍ମ ସବୁବେଳେ ଜୀବନ୍ତ ଆଉ ସବୁ ତାଜା। ଏବେ ନିକଟରେ ପ୍ଲେନ୍ କ୍ରାସ୍ ହେଲା ଅହମ୍ମଦାବାଦରେ। ତୁମମାନଙ୍କ ନଲେଜକୁ ତ ଆସିଛି, ତୁମମାନଙ୍କ ନଲେଜରେ ଅଛି। ଇଏ ତୁମ ସମ୍ବିଧାନରେ ଲିପିବଦ୍ଧ କାହାଣୀ ନୁହଁ, ସାଇନ୍ସ ଆଉ ଟେକ୍ନୋଲୋଜିର ଆବିଷ୍କାର ନୁହଁ। ଯେଉଁମାନେ ସେ ପ୍ଲେନ୍ରେ ବସିଥିଲେ, ଦୁର୍ଘଟଣା ଘଟିଲା, ମୃତ୍ୟୁ ହେଲା। ଦୁର୍ଘଟଣା ତୁମେମାନେ ଦେଖିଲ, ଆବିଷ୍କାରର ତ୍ରୁଟି ଦେଖିଲ, ହେଇପାରେ। ଯେଉଁମାନେ ପ୍ଲେନ୍ କ୍ରାସ୍ରେ ଜଳିଗଲେ ବା ମରିଗଲେ, ତାଙ୍କର ପରିବାରରେ ଯେଉଁମାନେ ଅଛନ୍ତି, ବର୍ତ୍ତମାନ ଜୀବିତ ଅଛନ୍ତି, ତାଙ୍କୁ କାନ୍ଧ ଦେବା ପାଇଁ ନା ତୁମର ସାଇନ୍ସ ଯିବ, ନା ଟେକ୍ନୋଲୋଜି ଯିବ, ନା ତୁମର ସମ୍ବିଧାନ ଯିବ। ଏତେ ବଡ଼ ଲସ୍କୁ ସାହାରା ଦେବା ପାଇଁ ଯଦି କାହା ପାଖରେ ଦମ୍ ଅଛି, ସିଏ ହେଉଛି ଆଧ୍ୟାତ୍ମିକତା। ମଣିଷକୁ ଯଦି କେହି କ୍ରିଏଟ୍ କରିଛି, ସିଏ ହେଉଛି ଆଧ୍ୟାତ୍ମିକତା। ବେଶୀରୁ ବେଶୀ ତୁମର ବିଜ୍ଞାନ ଆଉ ଟେକ୍ନୋଲୋଜି ଗୋଟେ ରୋବୋଟ ବା କମ୍ପ୍ୟୁଟର ତିଆରି କରିପାରିବ। ଆଧ୍ୟାତ୍ମିକତା ସବୁବେଳେ ପୂର୍ଣ୍ଣ। ଆଧ୍ୟାତ୍ମିକତାକୁ ଯେଉଁ ପାଲାରେ ପକାଅ, ସେ ଭାରି ରହିବ। ବିଜ୍ଞାନ ସାଙ୍ଗରେ ହଉ, ସମ୍ବିଧାନ ସାଙ୍ଗରେ ହଉ, ଯାହା ପାଲାରେ ପକାଅ, ଆଧ୍ୟାତ୍ମିକତା ସବୁବେଳେ ଭାରି ରହିବ। ଆଇନ କାନୁନ ତିଆରି ହେବ, ଆଇନ କାନୁନ ବଦଳିବ, ଲୋକମାନେ ଜନ୍ମ ହେବେ, ଲୋକମାନେ ମରିବେ, ବିଜ୍ଞାନର ନୂଆ ନୂଆ ଆବିଷ୍କାର ବି ଆସିବ। ଆଧ୍ୟାତ୍ମ ଗୋଟେ ବହୁତ ବଡ଼ ଟ୍ରୁଥ୍, ବହୁତ ବଡ଼ ସତ୍ୟ। ତାକୁ ବଦଳିବା କିଛି ଦରକାର ନାହିଁ, ସେ କେବେ ବଦଳିବନି। ଏଠି ସମସ୍ତଙ୍କର ଆବଶ୍ୟକତା ଅଛି, ସମାଜ, ସମ୍ବିଧାନ, ଆଇନ କାନୁନ। ତେଣୁ ଆଧ୍ୟାତ୍ମକୁ କେଉଁ ଜାଗାରେ ନେଇକିନା କମ୍ପାରିଜନ୍ ନ କଲେ ଭଲ। ତୁମ ଶିକ୍ଷା ସହିତ ଯଦି ଆଧ୍ୟାତ୍ମିକତା ନାହିଁ, ଲୋକମାନଙ୍କୁ ଠକିବା ପାଇଁକା ବହୁତ ସାରା ବାଟ ତୁମେ ଖୋଜିବ। ବହୁତ ବଡ଼ ବଡ଼ ପୋଜିସନରେ ଥାଇ ମଧ୍ୟ ଲୋଭରେ ଶିକାର ହେଇକିନା ତୁମେ ଚୋରି କରୁଛ। IAS officer ପଦବୀରେ ଥାଇ ମଧ୍ୟ ତୁମେ ଚୋରି କରୁଛ, ଲାଞ୍ଚ ନେଉଛ। ଭିଜିଲାନ୍ସ ହାତରେ ବି ତୁମେମାନେ ଧରା ପଡ଼ୁଛ। ଲୋକଙ୍କ ପାଖରେ ଖାଇବାକୁ ନାହିଁ, କିନ୍ତୁ ତୁମ ପାଖରେ କୋଟି କୋଟି ଟଙ୍କା। କେବଳ ତୁମ ଶିକ୍ଷାରେ ଆଧ୍ୟାତ୍ମିକତାର ଅଭାବ, ଆଉ କିଛି ନୁହେଁ। ଜୟ ଜଗନ୍ନାଥ।